ସରକାରଙ୍କ ନାଲି ଆଖି ସତ୍ତ୍ୱେ ସାରା ରାଜ୍ୟରେ ଏବେ ଶିକ୍ଷକଙ୍କ ଧାରଣା ଆହୁରି ଦୃଢ ହୋଇଛି। ସେମାନଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି କଡ଼ା ଜବାବ ଦେଇଛି ସଂଘ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ରାଇରଙ୍ଗପୁର ବ୍ଲକର ବିଭିନ୍ନ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି ଧାରଣାରେ। ଶିକ୍ଷକଙ୍କ ଏହି ଆନ୍ଦୋଳନକୁ ବଳ ଦେଇଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବିକୁ ଆଗାମୀ ବିଧାନସଭା ଅଧିବେଶନରେ ଦୃଢ଼ ଭାବରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତା ସହିତ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଶିକ୍ଷକଙ୍କ ତିନି ଦଫା ଦାବି ପୂରଣ କରିବା ଉଚିତ ବୋଲି ମାଝୀ କହିଛନ୍ତି। ଅନ୍ୟପକ୍ଷରେ ଯେପର୍ଯ୍ୟନ୍ତ ଶିକ୍ଷକଙ୍କୁ ସେମାନଙ୍କ ନ୍ୟାୟ ନ ମିଳିଛି, ଏହିପରି ସେମାନେ ବସି ରହିବେ ବୋଲି କହିଛନ୍ତି ଶିକ୍ଷକ।
ତାଙ୍କର ଦୀର୍ଘ ଦିନର ଇଏ ପ୍ରୟାସ ଆନ୍ଦୋଳନ ଚାଲିଛି। ତେଣୁ ଆଜି ମୁଁ ଏଇଠି ସବୁ ସାର୍ମାନେ, ଦିଦିମାନେ ଯେଉଁ ଅଛନ୍ତି, ଗୋଟିଏ କଥା ହିଁ କହିଛି ମୁଁ ଯେ ଆଗାମୀ ମନସୁନ୍ ଅଧିବେଶନ 22ରୁ ଯେଉଁ 4 ତାରିଖ ଚାଲିବ, ସେ ଅଧିବେଶନରେ ନିଶ୍ଚିତ ରୂପରେ ଏ ତିନିଟା ଦାବି, ତେଣୁ ଏଇଟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ 21 ତାରିଖ ୟା ଉପରେ ଆଲୋଚନା ହେବ ଯେ ସରକାର ତୁମେ ଏ ତିନି ଦଫା ଦାବିକୁ ଯଦି ପୂରଣ କରିବ ନାହିଁ, ତାହେଲେ ବିରୋଧୀ ଦଳ ଆଜି ଇଏ ଆସେମ୍ବଲିକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଆମେ।
ଆମର ତିନୋଟି ପ୍ରମୁଖ ଦାବି ଅଛି। ଏଇ ଦାବି ଉପରେ ଯଦି ସାର୍, ଆମର ଗଭର୍ଣ୍ଣମେଣ୍ଟ ଯଦି, ନବୀନ ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଗଣ ଆନ୍ଦୋଳନ ଅଭିଭାବକ ସଂଘ ମଧ୍ୟ ଆମକୁ ସାହାଯ୍ୟ କରିବେ।
ସେଥିପ୍ରତି ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର ଦୃଷ୍ଟି ଆମ ପ୍ରତି ଦିଅନ୍ତେ, ତାହେଲେ ଆମେ ତାଙ୍କ ନିକଟରେ ଉପକୃତ ହେବୁ। ତେଣୁ ଯଥାଶୀଘ୍ର ସେ ଆମର ଡିମାଣ୍ଡ ଗୁଡ଼ିକ ପୂରଣ କଲେ ଆମେ ପୁଣି ଆମର ସ୍କୁଲକୁ, ବିଦ୍ୟାଳୟକୁ ଫେରିଯିବୁ ଏବଂ ଆମର ସ୍ୱାଭାବିକ କାର୍ଯ୍ୟ ଯେମିତି ଆମେ କରିବା କଥା କରିବୁ।
ସେପଟେ ଶିକ୍ଷକ ଆନ୍ଦୋଳନକୁ ଏକ ସପ୍ତାହ ପୂରିଗଲାଣି। 8 ଦିନ ଧରି ପିଲାଙ୍କ ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବନ୍ଦ ପଡ଼ିଛି। ଏନେଇ ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ଶିକ୍ଷକଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ ଏହାକୁ କଡ଼ା ଭାବେ ପ୍ରତ୍ୟାଖ୍ୟାନ କରିଛି ସଂଘ। ଏବେ ଦେଖିବାକୁ ରହିଲା ସରକାର କି ପଦକ୍ଷେପ ନେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବିକୁ ନେଇ, ନା ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା।